ସରକାରୀ ସ୍କୁଲରେ ପାଠ ପଢ଼ି ମଧ୍ୟ ଭଲ କ୍ୟାରିୟର କରିହେବ ଏବଂ ଶୀର୍ଷକୁ ଯାଇହେବ, ଏହି ବାର୍ତ୍ତା ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଇଛନ୍ତି। କଠିନ ପରିଶ୍ରମ ହିଁ ସଫଳତାର ସୂତ୍ର। କଠିନ ପରିଶ୍ରମର ବିକଳ୍ପ ନାହିଁ। ହେଲେ ଏକଥା କାହାର ହଜମ ହେଉନାହିଁ। ସରକାରୀ ସ୍କୁଲର ପ୍ରାଥମିକତା ଆବଶ୍ୟକତା ଶିକ୍ଷକ ଦେବାରେ ସରକାର ବିଫଳ। ବଢ଼ି ଚାଲିଛି ଟ୍ୟୁସନ ହାର। ବିନା ଟ୍ୟୁସନରେ ପିଲା ଏବେ ନଗଣ୍ୟ। 5ଟି ନୂଆ ଓ ମାଧ୍ୟମରେ ପରିବର୍ତ୍ତନ ହୋଇନି, ଏହା ଭୋଟ ପାଇଁ ଭେଳିକି। ସ୍କୁଲ ଆଉ ଶିକ୍ଷା ଏବେ ପଛରେ। ସବୁ ପାଇବା ତଥା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କଠିନ ପରିଶ୍ରମ ଏବଂ ଏକାଗ୍ରତା ଆବଶ୍ୟକ। ସବୁ ଏକାଗ୍ରତାକୁ ଏକାଠି କରିବାର ଏନ୍ତୁଡ଼ିଶାଳ ହେଲା ସ୍କୁଲ, ଯେଉଁଠି କାଲିର ଭବିଷ୍ୟତ ପାଠ ପଢ଼ିବେ। ହେଲେ ସେଠି ନାହିଁ ଆନୁଷଙ୍ଗିକ ପ୍ରାଥମିକତା। ସରକାରୀ ସ୍କୁଲରେ ଏବେ କେବଳ ରଙ୍ଗ ବୋଳାଯାଇଛି, ଶିକ୍ଷକ ନାହାନ୍ତି, ଆବଶ୍ୟକ ଅତ୍ୟାଧୁନିକ ବ୍ୟବସ୍ଥା ନାହିଁ। ସଂଖ୍ୟାଧିକ ସ୍କୁଲରେ ଇଣ୍ଟରନେଟ୍ ନାହିଁ। ବଢ଼ି ଚାଲିଛି ଡ୍ରପ୍ ଆଉଟ୍ ହାର। ଅଧାରୁ ପାଠ ଛାଡ଼ୁଥିବା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଟ୍ୟୁସନ ବଢ଼ି ଚାଲିଛି। ଟ୍ୟୁସନ ଏକ ଶିଳ୍ପରେ ପରିଣତ ହୋଇଗଲାଣି। ସର୍ବଭାରତୀୟ ସ୍ତରରେ ସହଭାଗିତା କମ୍ ରହୁଛି। ସବୁ ସ୍ତରରେ ଶିକ୍ଷକ ପଦବୀ ଜନସଂଖ୍ୟା ଦୃଷ୍ଟିରୁ ବଢ଼ିବା ପରିବର୍ତ୍ତେ କମ୍ ହେଉଛି। ଅନ୍ୟପଟେ ସମସ୍ୟା ପାଇଁ ଶିକ୍ଷକ ଭିତରେ ତାରତମ୍ୟ। ଦାବି ପୂରଣ ପାଇଁ ଧର୍ମଘଟରେ ଶିକ୍ଷକ ଅନୁପସ୍ଥିତ ଆଗରେ ସରକାର ନାଚାର। ଗବେଷଣା ଦିଗରେ ସରକାରଙ୍କର ଆଭିମୁଖ୍ୟ କିଭଳି ପୋଷଣ କରୁଥିବେ ଅନୁମେୟ। ଆବଶ୍ୟକତା ପୂରଣ କରିବାର ବହୁ ପଛରେ ରହିଛନ୍ତି ସରକାର। ସମଗ୍ର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଏବେ ଓଡ଼ିଶାର ଛାତ୍ରଛାତ୍ରୀ ଦେଖୁଛନ୍ତି। ସରକାର ଏସବୁ ପୂରଣ ପାଇଁ ନିଯୁକ୍ତି ଦେଇଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି। ସବୁ ପ୍ରକାର ସହାୟତା, ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ଡ୍ରେସ୍, ସାଇକେଲ, ବ୍ୟାଗ୍, ଚପଲ ଠାରୁ ଲ୍ୟାପଟପ୍ ପର୍ଯ୍ୟନ୍ତ ମାଗଣା ଦେଉଛନ୍ତି ସରକାର। ହେଲେ କାହିଁକି ସ୍କୁଲ ଛାଡୁଛନ୍ତି ପିଲା? ପ୍ରତି ଶ୍ରେଣୀରେ ଏବେ ବଢ଼ି ଚାଲିଛି ଡ୍ରପ୍ ଆଉଟ୍ ହାର। କମ୍ ବୟସରୁ ରୋଜଗାର ପାଇଁ ରାଜ୍ୟ ବାହାରକୁ ଦାଦନ ସଂଖ୍ୟା ବୃଦ୍ଧି ପାଉଛି। ବଢ଼ି ଚାଲିଛି ଜାଲ ଶିକ୍ଷକଙ୍କର ଉତ୍ପାତ, ଯାହା ସମ୍ଭାଳିବା କାଠିକର ପାଠ। ଜାଲ ଶିକ୍ଷକଙ୍କର ନେଟୱାର୍କ ଏବେ ସବୁ ଜିଲ୍ଲାରେ। ଶିକ୍ଷାର ପ୍ରାଥମିକତା ଆବଶ୍ୟକତା, ଶିକ୍ଷକ ଅଭାବ, ଭିତ୍ତିଭୂମି ଅଭାବ, ପିଇବା ପାଣି ବ୍ୟବସ୍ଥା ଯୋଗାଇବାରେ ସରକାର କେତେ ପାରିବାର ସମସ୍ତେ ଅଳ୍ପ ବହୁତେ ଅନୁଭବ କରିଥିବେ। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସରକାରୀ ସ୍କୁଲରେ ପଢ଼ି ଆଜି ସଫଳତାର ଶୀର୍ଷରେ ଥିବା କିଛି ବ୍ୟକ୍ତିଙ୍କର ଉଦାହରଣ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ଏହି ଅବସରରେ ସଫଳ ଉଦ୍ୟୋଗୀ ସୁବ୍ରତ ବାଗଚିଙ୍କ ଉଦାହରଣ ଦେଇଥିଲେ ପାଣ୍ଡିଆନ। ପାଟନାଗଡ଼ରେ 1957 ମସିହାରେ ଜନ୍ମ ନେଇଥିଲେ ସୁବ୍ରତ ବାଗଚି। ପାଟନାଗଡ଼ରେ ସରକାରୀ ସ୍କୁଲରେ ପାଠ ପଢ଼ି ଓଡ଼ିଶା ସେକ୍ରେଟେରିଏଟ୍ରେ ଜଣେ କିରାଣୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଚାକିରି ଛାଡ଼ି IT କ୍ଷେତ୍ରରେ ଯୋଗ ଦେଇଥିଲେ। IT ଇଣ୍ଡଷ୍ଟ୍ରିରେ ଯୋଗଦେଇ ସେ ଆଜି ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। ମାଇଣ୍ଡ ଟ୍ରି ଭଳି IT company କରି 20,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 1 ଲକ୍ଷ କୋଟିରୁ ଅଧିକ। ସେହିପରି ଆଉ ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ସିନେ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ସୁବର୍ଣ୍ଣପୁର ଜିଲ୍ଲାର ଏକ ବ୍ୟକ୍ତିତ୍ୱ ଗାଁ କଲେଜରେ ପାଠ ପଢୁଥିଲେ। ଯୁକ୍ତ 2 ଫେଲ୍ ହୋଇଯିବା ପରେ ସେ ଦିଲ୍ଲୀ ଚାଲି ଯାଇଥିଲେ। ସେଠାରେ ସିନେମାଟୋଗ୍ରାଫି ଶିକ୍ଷା ନେଇଥିଲେ। କଠିନ ପରିଶ୍ରମ ବଳରେ ସେ ଆଜି ଭାରତୀୟ ସିନେମା ଜଗତରେ ଜଣେ ଆଗଧାଡ଼ିର ନିର୍ଦ୍ଦେଶକ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କୁ ନେଇ ଚଳଚ୍ଚିତ୍ର ନିର୍ମାଣ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ନୀଳମାଧବ। ସିନେମା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଆଉ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଜଷ୍ଟିସ ସଞ୍ଜୟ ମିଶ୍ର। ବଲାଙ୍ଗୀର ପୃଥ୍ୱୀରାଜ ସରକାରୀ ହାଇସ୍କୁଲରୁ ପାଠ ପଢ଼ି ସେ ଝାଡ଼ଖଣ୍ଡର ହାଇକୋର୍ଟରେ ମୁଖ୍ୟ ବିଚାରପତି ହୋଇପାରିଲେ। ବଲାଙ୍ଗୀର ସେ ପୃଥ୍ୱୀରାଜ ହାଇସ୍କୁଲରୁ ପାଠ ପଢ଼ିଥିବା ଅରୁଣ ଷଡ଼ଙ୍ଗୀ ଆଜି ଓଡ଼ିଶାର ପୋଲିସ ଡିଜି ପାହ୍ୟାକୁ ଯାଇପାରିଛନ୍ତି। ନିଜେ ମଧ୍ୟ ସରକାରୀ ସ୍କୁଲରେ ପାଠ ପଢ଼ି ଆଇଏଏସ୍ ହୋଇପାରିଥିଲେ ବୋଲି ପାଣ୍ଡିଆନ ପିଲାମାନଙ୍କୁ କହିଥିଲେ। ପ୍ରତିଦିନ 20 କିଲୋମିଟର ସାଇକେଲ ଚଳାଇ ସ୍କୁଲକୁ ଯାଆସ କରୁଥିଲେ। ସରକାରୀ ସ୍କୁଲରେ ପାଠ ପଢ଼ି କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ବଳରେ ଏ ସମସ୍ତେ ଆଜି ସଫଳତା ହାସଲ କରି ସଫଳ ବ୍ୟକ୍ତିତ୍ୱର ପରିଚୟ ପାଇପାରିଛନ୍ତି। ଛାତ୍ରଛାତ୍ରୀଙ୍କର ସାମଗ୍ରିକ ବିକାଶର ଉନ୍ନତି ଲାଗି ଏହି ନୂଆ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି। ଛାତ୍ରଛାତ୍ରୀମାନେ ଏବେ ସେମାନଙ୍କ ଜୀବନରେ ଏବେ ଗୋଲ୍ଡେନ ପିରିୟଡରେ ଅଛନ୍ତି। 5 ବର୍ଷରେ ଯାହା କରିବେ ତା ଉପରେ ନିର୍ଭର କରିବ ଆଗାମୀ 50 ବର୍ଷ କେମିତି କଟିବ। ସଫଳତା ଲାଗି ପାଠ ପଢ଼ିବା ଜରୁରୀ। ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶ କରିବାକୁ ପଡ଼ିବ। ହେଲେ ଦେଖିବାକୁ ବାକି ରହିଲା 5ଟି ସ୍କୁଲ ଏବଂ ନୂଆ କେତେ ବାସ୍ତବତା ଆଣିଦେଉଛି। Bureau report, Odisha mobile TV.